ହ୍ୟାଲୋ, ସଲାମ, ନମସ୍ତେ ପ୍ରିୟ ପିଲାମାନେ। ଆଜି ଆମେ କ୍ଲାସ୍ 10 ଭୌତିକ ବିଜ୍ଞାନର ପ୍ରଥମ ଅଧ୍ୟାୟ ରାସାୟନିକ ପ୍ରତିକ୍ରିୟା ଓ ରାସାୟନିକ ସମୀକରଣ ଆରମ୍ଭ କରିବା। ଏହି ଭିଡ଼ିଓ ଦେଖି ସାରିଲା ପରେ ତୁମର ସବୁ ଡାଉଟ୍ କ୍ଲିଅର୍ ହେବ ଏବଂ ତୁମେ ଚାପ୍ଟରଟିକୁ ଭଲ ଭାବରେ ବୁଝିପାରିବ। So let's go. ସର୍ବପ୍ରଥମେ ଭୌତିକ ପରିବର୍ତ୍ତନ ଓ ରାସାୟନିକ ପରିବର୍ତ୍ତନ ମଧ୍ୟରେ ପାର୍ଥକ୍ୟ କ'ଣ ଜାଣିବା। ଯେଉଁ ପରିବର୍ତ୍ତନରେ ପଦାର୍ଥର କେବଳ ରୂପ, ବର୍ଣ୍ଣ ଆଦି ଭୌତିକ ଧର୍ମର ପରିବର୍ତ୍ତନ ଘଟିଥାଏ ଓ ନୂତନ ପଦାର୍ଥ ସୃଷ୍ଟି ହୁଏ ନାହିଁ, ତାହାକୁ ଭୌତିକ ପରିବର୍ତ୍ତନ କୁହାଯାଏ। ଯେଉଁ ପରିବର୍ତ୍ତନରେ ପଦାର୍ଥର ସମସ୍ତ ଧର୍ମରେ ସ୍ଥାୟୀ ପରିବର୍ତ୍ତନ ଘଟିଥାଏ ଏବଂ ନୂତନ ପଦାର୍ଥ ସୃଷ୍ଟି ହୁଏ, ତାହାକୁ ରାସାୟନିକ ପରିବର୍ତ୍ତନ କୁହାଯାଏ। ମହମବତୀ ତରଳିବା ଏକ ଭୌତିକ ପରିବର୍ତ୍ତନ ଏବଂ ମହମବତୀ ଜଳିବା ଏକ ରାସାୟନିକ ପରିବର୍ତ୍ତନ ଅଟେ। ଜଳର ଅବସ୍ଥା ପରିବର୍ତ୍ତନ, ଅର୍ଥାତ୍ ବରଫରୁ ଜଳ ଏବଂ ଜଳରୁ ବାଷ୍ପ ହେବା ମଧ୍ୟ ଏକ ଭୌତିକ ପରିବର୍ତ୍ତନ ଅଟେ। ଫଳ ଓ ପନିପରିବା ପାଚିବା ଏବଂ ସଢ଼ିବା ଏକ ରାସାୟନିକ ପରିବର୍ତ୍ତନର ଉଦାହରଣ ଅଟେ। ବର୍ତ୍ତମାନ ପିଲାମାନେ, ଏକ ରାସାୟନିକ ପ୍ରତିକ୍ରିୟା ଅନୁଧ୍ୟାନ କରିବା। ଏହି ପ୍ରତିକ୍ରିୟାରେ ଜିଙ୍କ ଏବଂ ହାଇଡ୍ରୋକ୍ଲୋରିକ୍ ଏସିଡ୍ ପରସ୍ପର ସହ ପ୍ରତିକ୍ରିୟା କରି ଜିଙ୍କ କ୍ଲୋରାଇଡ୍ ଏବଂ ହାଇଡ୍ରୋଜେନ୍ ଗ୍ୟାସ୍ ସୃଷ୍ଟି କରିଛନ୍ତି। ପିଲାମାନେ, ଅନ୍ୟ ଏକ ଉଦାହରଣ ଦେଖିବା। କଲି ଚୂନ ସହ ଜଳ ପ୍ରତିକ୍ରିୟା କଲେ ଶମିତ ଚୂନ ଓ ତାପ ସୃଷ୍ଟି ହୁଏ। ତେଣୁ ପିଲାମାନେ, ଆମେ ଜାଣିବାକୁ ପାଇଲେ ଯେ ଯେଉଁ ପ୍ରତିକ୍ରିୟାରେ ଭିନ୍ନ ଧର୍ମ ବିଶିଷ୍ଟ ନୂତନ ପଦାର୍ଥ ସୃଷ୍ଟି ହୁଏ, ତାହାକୁ ରାସାୟନିକ ପ୍ରତିକ୍ରିୟା କୁହାଯାଏ। ଆମେ ଜାଣିଛେ, ମ୍ୟାଗ୍ନେସିୟମ୍ ପାତକୁ ଅକ୍ସିଜେନ୍ ଉପସ୍ଥିତିରେ ଜାଳିଲେ ତାହା ଧଳା ଚୂର୍ଣ୍ଣ ଆକାରରେ ମ୍ୟାଗ୍ନେସିୟମ୍ ଅକ୍ସାଇଡ଼ରେ ପରିଣତ ହୁଏ। ଏହାକୁ ଆମେ ଶବ୍ଦ ସମୀକରଣରେ ଲେଖିଲେ magnesium plus oxygen give rise to MgO ଲେଖିପାରିବା। ରାସାୟନିକ ପ୍ରତିକ୍ରିୟାରେ ଭାଗ ନେଉଥିବା ପଦାର୍ଥକୁ ପ୍ରତିକାରକ କୁହାଯାଏ ଓ ଏହା ଯୋଗୁଁ ସୃଷ୍ଟି ହେଉଥିବା ପଦାର୍ଥକୁ ଉତ୍ପାଦ କୁହାଯାଏ। ରାସାୟନିକ ପ୍ରତିକ୍ରିୟାକୁ କ୍ଷୁଦ୍ର ସଂକ୍ଷିପ୍ତ ରୂପେ ଲେଖିବା ପାଇଁ ଶବ୍ଦ ସମୀକରଣର ବ୍ୟବହାର କରାଯାଏ। ଏକ ଶବ୍ଦ ସମୀକରଣରେ ପ୍ରତିକାରକ ଗୁଡ଼ିକୁ ବାମ ପାର୍ଶ୍ୱରେ ଏବଂ ଉତ୍ପାଦ ଗୁଡ଼ିକୁ ଦକ୍ଷିଣ ପାର୍ଶ୍ୱରେ ଲେଖାଯାଏ। ପ୍ରତିକାରକ ଓ ଉତ୍ପାଦ ମଧ୍ୟରେ ଏକ ତୀର ଚିହ୍ନ ଦିଆଯାଏ। ତୀରଟି ବାମରୁ ଡାହାଣକୁ ହୋଇଥାଏ ଏବଂ ଏହା ରାସାୟନିକ ପ୍ରତିକ୍ରିୟାର ଦିଗ ସୂଚାଇଥାଏ। ରାସାୟନିକ ପ୍ରତିକ୍ରିୟାରେ ଏକାଧିକ ପ୍ରତିକାରକ ଓ ଏକାଧିକ ଉତ୍ପାଦ ଥିଲେ ସେଗୁଡ଼ିକ ମଧ୍ୟରେ ଯୁକ୍ତ ଚିହ୍ନ ଦିଆଯାଏ। ଏକ ରାସାୟନିକ ପ୍ରତିକ୍ରିୟାକୁ ପ୍ରତୀକ ବା ସଂକେତ ମାଧ୍ୟମରେ ସଂକ୍ଷିପ୍ତ କରି ଏକ ସମୀକରଣ ଆକାରରେ ଲେଖିଲେ ତାହାକୁ ରାସାୟନିକ ସମୀକରଣ କୁହାଯାଏ। ଶବ୍ଦ ସମୀକରଣ: zinc plus sulphuric acid give rise to zinc sulphate plus hydrogen. ଶବ୍ଦ ସମୀକରଣକୁ କ୍ଷୁଦ୍ର କରିବା ପାଇଁ ଆମେ ସଂକେତ ବ୍ୟବହାର କରି ଲେଖିପାରିବା। Zn plus H2SO4 give rise to ZnSO4 plus H2। ଆସ ପିଲେ, ଏବେ ଜାଣିବା ସମତୁଲ ରାସାୟନିକ ସମୀକରଣ କ'ଣ। ପିଲାମାନେ, ବସ୍ତୁତ୍ୱ ସଂରକ୍ଷଣ ନିୟମ ଅନୁସାରେ ବସ୍ତୁତ୍ୱର ସୃଷ୍ଟି ନାହିଁ କିମ୍ବା ବିନାଶ ନାହିଁ। ତେଣୁ ଏକ ରାସାୟନିକ ସମୀକରଣଟି ସର୍ବଦା ସମତୁଲ ରହିବା ଉଚିତ। ଅର୍ଥାତ୍ କୌଣସି ରାସାୟନିକ ପ୍ରତିକ୍ରିୟାରେ ଉତ୍ପାଦରେ ଥିବା ମୌଳିକର ପରମାଣୁଗୁଡ଼ିକର ସଂଖ୍ୟା ରାସାୟନିକ ପ୍ରତିକ୍ରିୟା ପୂର୍ବରୁ ଓ ପରେ ସମାନ ରହିବ। ତେଣୁ ଆମକୁ ଅସମତୁଲ ରାସାୟନିକ ସମୀକରଣକୁ ସମତୁଲ ରାସାୟନିକ ସମୀକରଣରେ ପରିଣତ କରିବାକୁ ପଡ଼ିବ। ଯେଉଁ ରାସାୟନିକ ସମୀକରଣର ଉଭୟ ପାର୍ଶ୍ୱରେ ପ୍ରତ୍ୟେକ ମୌଳିକର ପରମାଣୁ ସଂଖ୍ୟା ସମାନ ରହିଥାଏ, ତାହାକୁ ସମତୁଲ ରାସାୟନିକ ସମୀକରଣ କୁହାଯାଏ। Zn plus H2SO4 give rise to ZnSO4 plus H2। ଏହି ସମୀକରଣଟି ଏକ ସମତୁଲ ରାସାୟନିକ ସମୀକରଣ, କାରଣ ଉଭୟ ପାର୍ଶ୍ୱରେ ମୌଳିକମାନଙ୍କର ସଂଖ୍ୟା ସମାନ ରହିଛି। ପିଲାମାନେ, ଆମେ ଜାଣିଛେ ମ୍ୟାଗ୍ନେସିୟମ୍ ଅକ୍ସିଜେନ୍ ସହିତ ପ୍ରତିକ୍ରିୟା କରି ମ୍ୟାଗ୍ନେସିୟମ୍ ଅକ୍ସାଇଡ଼୍ ଦିଏ।
କିନ୍ତୁ ଆମେ ରାସାୟନିକ ସମୀକରଣରୁ ଜାଣିପାରୁଛେ ଯେ ଅକ୍ସିଜେନ୍ ପରମାଣୁର ସଂଖ୍ୟା LHS ଏବଂ RHSରେ ଅସମାନ। ତେଣୁ ଏହା ଏକ ଅସମତୁଲ ରାସାୟନିକ ସମୀକରଣ ଅଟେ। ପ୍ରତିକାରକର ପାର୍ଶ୍ୱ ଓ ଉତ୍ପାଦ ପାର୍ଶ୍ୱରେ ପ୍ରତ୍ୟେକ ମୌଳିକର ପରମାଣୁ ସଂଖ୍ୟା ଉଭୟ ପାର୍ଶ୍ୱରେ ସମାନ ନ ରହିଲେ ଏହାକୁ ଅସମତୁଲ ରାସାୟନିକ ସମୀକରଣ କୁହାଯାଏ। ଅସମତୁଲ ରାସାୟନିକ ସମୀକରଣକୁ ସୂଚକୀୟ ରାସାୟନିକ ସମୀକରଣ ମଧ୍ୟ କୁହାଯାଏ। ଅସମତୁଲ ରାସାୟନିକ ସମୀକରଣକୁ ଆମକୁ ସମତୁଲ କରିବାକୁ ହେବ। ଏକ ଅସମତୁଲ ରାସାୟନିକ ସମୀକରଣକୁ ସମତୁଲ କରିବା ପାଇଁ ଆମେ ମୌଳିକମାନଙ୍କର ସଂଖ୍ୟା LHS ଏବଂ RHS ସାଇଡ଼୍ରେ ଜାଣିବା ଏବଂ ସେହି ସଂଖ୍ୟା ଗୁଡ଼ିକୁ ଆମେ ସମାନ କରିବାକୁ ଚେଷ୍ଟା କରିବା। ଏଠାରେ ଷ୍ଟେପ୍ ବାଇ ଷ୍ଟେପ୍ ଅସମତୁଲ ରାସାୟନିକ ସମୀକରଣକୁ କିପରି ଆମେ ସମତୁଲ କରିପାରିବା, ତାହା ଭଲ ଭାବରେ ଦର୍ଶାଯାଇଛି। ତୁମେମାନେ ଏହାକୁ ଭଲ ଭାବରେ ପଢ଼ି ମନେ ରଖିବାକୁ ଚେଷ୍ଟା କରିବ ଏବଂ ଏହା ବହୁତ ସହଜ। ସର୍ବପ୍ରଥମେ ବଡ଼ ଯୌଗିକରୁ ଆରମ୍ଭ କରିବ ଏବଂ ସଂଖ୍ୟାମାନଙ୍କୁ ସମାନ କରି ଉଭୟ ପାର୍ଶ୍ୱରେ ମୌଳିକମାନଙ୍କର ସଂଖ୍ୟା ସମାନ କରିବାକୁ ହେବ। ସମୀକରଣଟିକୁ ସମତୁଲ କରିବା ପାଇଁ ପ୍ରତ୍ୟେକ ସୋପାନରେ ଏକ ନିର୍ଦ୍ଦିଷ୍ଟ ମୌଳିକର ପରମାଣୁ ସଂଖ୍ୟାକୁ ଉଭୟ ପଟରେ ସମାନ କରାଯାଇ ଶେଷ ସୋପାନରେ ସମତୁଲ ପ୍ରକ୍ରିୟା ଶେଷ ହୁଏ। ସମତୁଲ କରିବାର ଏହି ପଦ୍ଧତିକୁ ପରଖ ନିରେଖ ପଦ୍ଧତି କୁହାଯାଏ। ସର୍ବଶେଷରେ ପ୍ରତିକାରକ ଏବଂ ଉତ୍ପାଦକର ଅବସ୍ଥା ସୂଚିତ କରାଯାଏ। କଠିନ ପାଇଁ ଏସ୍, ତରଳ ପାଇଁ ଏଲ୍, ଗ୍ୟାସୀୟ ପାଇଁ ଜି ଏବଂ ଜଳୀୟ ଦ୍ରବଣ ପାଇଁ AQ ସଂକେତ ବ୍ୟବହାର କରାଯାଇଥାଏ। ପିଲାମାନେ, ତୁମ ସ୍କ୍ରିନରେ ଏକ ସମ୍ପୂର୍ଣ୍ଣ ସମତୁଲ ରାସାୟନିକ ସମୀକରଣ କିପରି ଲେଖାଯାଏ ତାହା ଦର୍ଶାଯାଇଛି। ରାସାୟନିକ ସମୀକରଣ ସମତୁଲ କରିବା ବେଳେ ଆମେ ମନେ ରଖିବା ଯେ ଉଭୟ ପାର୍ଶ୍ୱରେ ମୌଳିକମାନଙ୍କର ସଂଖ୍ୟା ସମାନ ରହିବ ଏବଂ ସର୍ବଶେଷରେ ସେମାନଙ୍କର ଅବସ୍ଥାକୁ ଆମେ ଚିହ୍ନିତ କରିବା। ଏହି ରିଆକ୍ସନ୍ ଗୁଡ଼ିକ ତୁମର ଇମ୍ପୋର୍ଟାଣ୍ଟ ରିଆକ୍ସନ୍ ରହିଛି। ତୁମ ବୁକ୍ରେ ମଧ୍ୟ ଏହି ରିଆକ୍ସନ୍ ଗୁଡ଼ିକ ଦିଆଯାଇଛି। ତୁମେମାନେ ଏହାକୁ ପ୍ରାକ୍ଟିସ୍ କର, ଏହାକୁ ସମତୁଲ କର ଏବଂ ଭଲ ଭାବରେ ମନେ ରଖିବାକୁ ଚେଷ୍ଟା କର। ବର୍ତ୍ତମାନ ପିଲାମାନେ, କିଛିଟା ପ୍ରଶ୍ନ ତୁମ ସ୍କ୍ରିନରେ ଦିଆଯାଇଛି। ଏହି ପ୍ରଶ୍ନ ଗୁଡ଼ିକର ଉତ୍ତର ତୁମେ କମେଣ୍ଟ ସେକ୍ସନରେ ଦିଅ ଏବଂ କିଛି ଡାଉଟ୍ ରହିଲେ ତୁମେ କମେଣ୍ଟ ସେକ୍ସନରେ ପଚାରି ପାରିବ। ପିଲାମାନେ, ଆଜି ଆମେ ରାସାୟନିକ ସମୀକରଣ ଏବଂ ରାସାୟନିକ ପ୍ରତିକ୍ରିୟା ବିଷୟରେ ଅନେକ କଥା ଜାଣିଲୁ, ଶିଖିଲୁ ଏବଂ ବୁଝିଲୁ। ଏକ ଅସମତୁଲ ରାସାୟନିକ ସମୀକରଣକୁ କିପରି ସମତୁଲ କରାଯାଏ ତାହା ମଧ୍ୟ ଜାଣିବାକୁ ପାଇଲୁ। ବର୍ତ୍ତମାନ ତୁମ ସ୍କ୍ରିନରେ 20ଟା ଅସମତୁଲ ରାସାୟନିକ ସମୀକରଣ ଦିଆଯାଇଛି। ତାହାକୁ ତୁମେ କମେଣ୍ଟ ସେକ୍ସନରେ ସଲ୍ଭ କରିକି ଦେଖେଇବ ଏବଂ ଆମ ଚ୍ୟାନେଲ୍ ଲର୍ନ ଓଡ଼ିଶାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କର। ଖୁସିରେ ରୁହ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।